ଆସୁଛି ମହାନଦୀରେ ବଡ଼ ବନ୍ୟା। ଏହା ଫଳରେ ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ନଦୀକୂଳିଆ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଜେମାଦେଇପୁର ଅଞ୍ଚଳରେ ଅଛୁ। ସେଠାରେ ବର୍ତ୍ତମାନ ଗେଙ୍ଗୁଟି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୋର ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। ଏବଂ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି, ଯାହାଫଳରେ ଏଠିକାର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ଗହଣରେ ଜେମାଦେଇପୁରର କିଛି ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଭାବେ କଥା ହେବା, କ'ଣ କିପରି ଭାବରେ ସେମାନେ ବନ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କିଭଳି ଭାବରେ ସେ ବର୍ତ୍ତମାନ ଏ ବନ୍ୟା ସମ୍ପର୍କରେ କହିବେ। କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଯେଉଁ ବନ୍ୟା ଆସୁଛି ଏ ସମ୍ପର୍କରେ କ'ଣ କହିବେ, କିପରି ଭାବରେ ଆପଣ ପ୍ରିପାରେସନ୍ ନେଇକି ଅଛନ୍ତି?
ଆଜ୍ଞା। ପ୍ରିପାରେସନ୍ ହେବାରେ ସେମିତି ତ କିଛି ନାହିଁ। ଆମର ଏଇଟା ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ଆମେ ଭୋଗୁଛୁ ପାଣି ତ, ଆମେ ପାଣି ଘେରରେ ରହୁଛୁ, ପ୍ରତ୍ୟେକ ବର୍ଷ ରହୁଛୁ। ଆଉ ପ୍ରିପାରେସନ୍ ସେମିତି କିଛି ନାହିଁ। ପ୍ରଶାସନ ଯାହା ପ୍ରିପାରେସନ୍ କରିକି ଆସିବେ, ଆମେ କ'ଣ ପ୍ରିପାରେସନ୍ କରିବୁ?
ଆଚ୍ଛା, କେତେ ଏଠି ପାଣି ହୁଏ ଆପଣଙ୍କ ଅଞ୍ଚଳରେ?
ଆମର ଏଇ ଯେଉଁ ଜାଗାରେ ଠିଆ ହେଇଛୁ ଆମେ, ଏଠି ନିହାତି ଜଙ୍ଘେ ପାଣି, ଜଙ୍ଘେ ଅଣ୍ଟେ ପାଣି ହୁଏ।
ଆପଣ ଏଠି ପ୍ରତିବର୍ଷ ଏଠି ପାଣି ହୁଏ?
ହଁ, ଆମେ ପ୍ରତିବର୍ଷ, ମୋ ପିଲାଦିନରୁ ମୁଁ ଦେଖି ଆସୁଛି ପାଣି, ତା ଆଗରୁ ବି ପାଣି ସବୁ।
ପ୍ରଶାସନ ପକ୍ଷରୁ ଆର କିଛି ଗୋଟେ ପ୍ରତିକାର ହେଇଛି ନା ହେଇନି?
ପ୍ରଶାସନ ପକ୍ଷରୁ କ'ଣ ପ୍ରତିକାର ହେଇଛି? ଆପଣ ତ ନିଜେ ଆସିଲେ ଦେଖିଛନ୍ତି। କିଛି ପ୍ରଶାସନ ଘେରିବନ୍ଧ ପାଇଁ ଯେଉଁଟା ହେଇଥିଲା, ଘେରିବନ୍ଧ ସମ୍ପୂର୍ଣ୍ଣ ହେଇନାହିଁ। ସମ୍ପୂର୍ଣ୍ଣ ହେଇଥିଲେ ପାଣି କାହିଁ ଆସିଥାନ୍ତା କି? ପାଣି ତାର ବାଟରେ ନଈ ନଈ ପଳେଇଥାନ୍ତା ନା।
ଆଚ୍ଛା, ଆପଣଙ୍କର ଏଠି ବନ୍ୟା ଆଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ନା ନାହିଁ?
ନାହିଁ,
କ'ଣ ନାହିଁ?
ଆଶ୍ରୟସ୍ଥଳୀ ନାହିଁ।
ନିଶ୍ଚିନ୍ତ ରୂପେ ସେ ଯାହା କହୁଥିଲେ, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କିଭଳି ସେ ବର୍ତ୍ତମାନ ବନ୍ୟା ଇଏ ପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମଉସା, ବର୍ତ୍ତମାନ ବନ୍ୟା ଆସୁଛି ମହାନଦୀରେ, ମାନେ
ହଁ, ଆମେ ପୁରା ଛାନିଆ ହେଇକି ରହିଲୁଣି ଯେ କି ବିଲବାଡ଼ି ତ ବୁଡ଼ିଗଲା, ଧାନ ଫସଲ ସେ ନଳିତା ସବୁ ବୁଡ଼ିବା ବୁଡ଼ିବା ଅବସ୍ଥାକୁ ଆଇଲାଣି। ଆଉ ଇଏ ଯେଉଁ ରାସ୍ତା ଯେଉଁ ଅଛି, ସେ ରାସ୍ତା ଉପରେ 4 ଫୁଟ 5 ଫୁଟ ହେବ ବୋଲି ଆମର ଧାରଣା। ଆମେ କ'ଣ କରିବୁ କ'ଣ କରିବୁ ସେୟା ଚିନ୍ତା କରୁଛୁ। ଆଉ ଯେଉଁ କଳ୍ପତରୁ ଦାସ ଆମର ଯିଏ ଆଗେ ବିଧାୟକ ଥିଲେ, ସିଏ ଯାହା ହେଲେ ସେ ତ ନଦୀ ବନ୍ୟା ଆସୁ ଆସୁ ଆସିକି ପହଞ୍ଚନ୍ତି। ଇଏ ଏବେ ତ ଆଉ କେହି ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି ନା ଚେୟାରମ୍ୟାନ୍ ଶୁଣୁନାହାନ୍ତି ନା ଦେଖୁନାହାନ୍ତି, ତାଙ୍କ ବାଟରେ ତାଙ୍କର ଚାଲିଛନ୍ତି। ଆମେ କ'ଣ କରିବୁ?
ବଡ଼ ବନ୍ୟା ଆସୁଛି, କେତେ ଆତଙ୍କିତ ଆପଣ ଅଛନ୍ତି?
ହଁ, ଆମେ ପୁରା ଆତଙ୍କିତ। ଆଜି ସେ ନାତି କହିଲା ଯେ ଛତିଶଗଡ଼ରେ ଯେତେ ପାଣି ଅଛି ଆସିବ, ସେ ପୁରା ଇଏ ବନ୍ଧ ରାସ୍ତା ଉପରେ ଛାତି କି ବେକେ ପାଣି ହେବ। ତେଣୁ ଆମେ କ'ଣ କରିବୁ?
ତେଣୁ ପାଣି ଆସୁଛି, ପାଣି ଆସିବାକୁ ଏଇନେ ବର୍ତ୍ତମାନ ଯେଉଁ ଜଳମଗ୍ନ ହେଇଗଲାଣି, ଅଧା ବୁଡ଼ିଗଲାଣି, ଫସଲ ସବୁ ବୁଡ଼ିକିରି ନଷ୍ଟ ହେଇଗଲାଣି।
ବନ୍ୟା ଆସୁଛି, କ'ଣ କହିବେ?
ତେଣୁ ଆଉ ବନ୍ୟା ଆସିବ ବୋଲି ଆମେ କହୁଛୁ, କେମିତି ଉଚ୍ଚ ସ୍ଥାନକୁ ପଳେଇଯିବୁ। କେହି ବି ପ୍ରଶାସନ ଦଳରୁ କେହି ବି ଆମକୁ ଏପର୍ଯ୍ୟନ୍ତ ଆସି ଦେଖା କରୁନାହାନ୍ତି କି ନହେଲେ କୌଣସି ସାହାଯ୍ୟ ସହାନୁଭୂତି ବି ପାଇପାରୁନୁ, କାହା ପାଖରୁ କ'ଣ କରିବୁ ବୋଲିକି। ତେଣୁ ଜଳମଗ୍ନ ହେଇଯିବ କାଲି ପରି ଭିତରେ, କାଲି ଉଠି ପଳେଇବୁ କୁଆଡ଼େ ଦେଖି, ଆଉ କ'ଣ କରିବୁ? ଗୋରୁ ଗାଈ ନେଇକି ପାହାଡ଼ ସ୍ଥାନକୁ ପଳେଇବୁ, ନହେଲେ ନାହିଁ ଉଚ୍ଚ ସ୍ଥାନ ଯେଉଁଠି ଦେଖିବୁ ରହିବୁ। ଆଉ ସରପଞ୍ଚ ଫରପଞ୍ଚ ବି କେହି ଆସିନାହାନ୍ତି, କେହି ଦେଖା ଦେଇନାହାନ୍ତି କି କେହି ଦେଖା ଦେଉନାହାନ୍ତି। ତେଣୁ ଆମେ ଏମିତି ରହିଛୁ। ସିଏ କିଛି ଟିକେ ସହଯୋଗ କଲେ ଆମେ କୁଆଡ଼କୁ ଉଠି ଯାଆନ୍ତୁନି। ତେଣୁ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି।
ଆଚ୍ଛା, ଏଇ ଯେଉଁ ପାଣି ଆସିଛି, ସେ ଚାଷ ଜମି ଆପଣଙ୍କର କେତେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆଉ କ୍ଷୟକ୍ଷତି ଆଉ ସାରଦ ଜମି ଗୁଡ଼ା ଗଲା, ନଳିତା ବି ଯାହାକୁ ବୁଣିଥିଲୁ ସିଏ ବି ଯାଇଛି। ଆଉ ସିଏ ବି ପବନରେ ହଲିକି ଶୋଇପଡ଼ିଲାଣି, ପାଣି ପଶିଗଲାଣି। ଆଉ ପାଣି ବଡ଼ ବନ୍ୟା ଆଉଛି, ଆସିଲେ ତାକୁ କ'ଣ କରିବ? ସିଏ ବି ଇନକମ୍ ହେଇପାରିବନି, ଆଦାୟ ହେଇପାରିବନି, ସବୁ ନଷ୍ଟ ହେଲା। ତେଣୁ ଆମେ ଖାଇବୁ କେମିତି, ରହିବୁ କେମିତି, ସେ ବ୍ୟବସ୍ଥା ଆମକୁ କୌଣସି ସାହାଯ୍ୟ ସହାନୁଭୂତି ବି ନାହିଁ।
ହଉ,
କ୍ଷତି ତ ହେଉଛି, ନଳିତା କ୍ଷତି ହେବ, ଧାନ ତ ବୁଡ଼ିଗଲା, କ୍ଷତି ହେଇଗଲାଣି। ଆଉ ରାସ୍ତାଘାଟରେ ବୁଡ଼ିଗଲା ମାନେ ଆମେ ଅସୁବିଧା ହେଇ ଚଳିବୁ। ଆଉ ଘର ଦ୍ୱାର ବି ପାଣି ହେଇଯାଉଛି। ସରକାର ସହାୟତା କିଛି ମିଳୁନି।
ପ୍ରଶାସନ ଏଠି ପହଞ୍ଚୁଛନ୍ତି କି ନାହିଁ?
ପହଞ୍ଚି ନାହାନ୍ତି।
କିଏ ପହଞ୍ଚୁନାହାନ୍ତି?
କେଉଁ ପ୍ରଶାସନ ଆସିନାହାନ୍ତି। ଆମର ରାସ୍ତାଟା ଟିକେ ଉଞ୍ଚା ହେବା କଥା, ରାସ୍ତା ଟିକେ କରାହେଉନି ତ ରାସ୍ତା ବାବଦରେ। ଆଉ କୌଣସି ସହାୟତା କିଛି ମିଳୁନି।